ଧାମରା ସଂଘ ତରଫରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ। ଛେଣ୍ଡସ୍ଥିତ ଧାମରା ସଂଘ ପକ୍ଷରୁ ଦୁଇଦିନିଆ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ସଫଳତାର ସହ ସମାପ୍ତ ହୋଇଯାଇଛି। ସାଧାରଣ ଜ୍ଞାନରେ 57, ଚିତ୍ରାଙ୍କନରେ 117, ସଙ୍ଗୀତରେ 64 ଏବଂ ନୃତ୍ୟ ପ୍ରତିଯୋଗିତାରେ 135 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଧାମରା ସଂଘର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକ, ଜଗନ୍ନାଥ ରାଉତ ଏବଂ ଶ୍ରୀମତୀ ନିରୁପମା ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଆସନ୍ତା 2023 ମସିହା ମକର ସଂକ୍ରାନ୍ତିରେ ହେବାକୁ ଥିବା ଧାମରା ସଂଘର ବାର୍ଷିକ ଉତ୍ସବରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଏ କାର୍ଯ୍ୟକ୍ରମରେ ବିଚାରକ ଭାବେ ସର୍ବଶ୍ରୀ ପଞ୍ଚାନନ ମଲ୍ଲିକ, ଗୀତାରାଣୀ ବେହେରା, ବବି ମହାଳିକ, ରେଣୁବାଳା ବିଷୋୟୀ, ସ୍ୱରାଜ୍ୟ ପରିଡ଼ା, ସନ୍ଦୀପ ଦାସ, ମାନସୀ ମହାପାତ୍ର ଏବଂ ଗୌତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।